ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସଭେ ଭଲ ହେଇକରି ଥିବେ ଆଉ ମୁଇଁ ତ ଭଲ ହେଇକରି ଅଛେଁ। ଆଉ ଦେଖିପାରୁଥିବେ, ଏଇଟା କିନି ଆସିଛେଁ ମୋର୍ ମକର ଘରକେ, ଯେନ୍ଟାକି ମୋର୍ ମା ଘର, ଯେନ୍ଟାକି ମୁଇଁ ସବୁଦିନେ ପ୍ରାୟ ଏଠାନେ ବହୁତ ଦିନ ରହେସି ବୋଲେ ତ। ଆଉ ଯେନ୍ ମୋର୍ ମା ବାପା କି ମତେ ବହୁତ ସାରା ଭଲ ପାଇବା ଦେସନ୍ ଆଉ ବହୁତ ସାରା ପ୍ୟାର କରସନ୍, ତ ସେଠାନକେ ମୁଇଁ ଆସିଛେଁ। ତ ଦେଖିପାରୁଥିବେ, ଇଆଡ଼େ କିନି ମୁଇଁ ଭାତ ବସେଇ ଦେଇଛେଁ। ଦେଖୁନ୍, ଭାତ ବସା ହେଇଛେ। ଆରୁ ଇଆଡ଼େ କିନି ଶାଗ୍ ବି କାଟି ଦେଇଛେଁ। ଦେଖିପାରୁଥିବେ, ଶାଗ୍, ମୂଲା ଶାଗ୍ ଆଉ ବାଇଗଣ କାଟି କରି ଧୁଇ ଧୁଆ କରି ରଖିଛେଁ। ଆଜି ମୂଲା ଶାଗ୍ ରାନ୍ଧମି ଆଉ କୋବି ଆଲୁ ତରକାରୀ ବନାମି, ନହେଲେ ଭଜା ବନାମି। ତ ମୋର୍ ଭିଡ଼ିଓରେ ବନେଇ ରହିଥିବେ, ଫାଷ୍ଟରୁ ଦେଖିବେ, କେନ୍ତା କାଣା ହେସି ଆପଣମାନେ ଜାଣିପାରିବେ। ତ ମୋର୍ ମକର ଘରେ କିଏ କିଏ ଅଛନ୍ ଆଉ କିଏ କିଏ ରହିସୁଁ, ସବୁ କିଛି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାମି। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଜରୁର ସେ। ଏବେ କୋବି କାଟମି, ଫୁଲକୋବି, ବନ୍ଧାକୋବି, ଫୁଲକୋବି ବି ଅଛି। ତ ବନ୍ଧାକୋବି ଭଜା ବନାମି କି ତରକାରୀ ବନାମି ଯେ ଭାବୁଛେଁ ଟିକେ। ଇଆଡ଼େ ଭାତ ବି ହେଇଗଲାନ। ଫୁଲକୋବି ଜଲ୍ଦି କୀଟ ହେଇଯାଏସି, ଜଲ୍ଦି ଜଲ୍ଦି ଟିକେ ଜଲ୍ଦି ନି ରାନ୍ଧବି ବୋଲେ ପ୍ରାୟ 2 ଦିନ ବି ନି ରଖି ସେ ଫୁଲକୋବି। ଆନବ, 2 ଦିନ ରଖିଦେଲେ କୁହି ଯାଏସି ନ ଫୁଲକୋବି ସିଧା। ଭାତ ନି ହେବାର୍ ତାଲି। ହଁ। ଭାତ ତ କେତେବେଲେ ଲାଗୁଛି ଖାଲି ଜଲ୍ଦି।
ପୁରା ଝିଲିକି ଆସିଲା, ପୁରା ଏନ୍ତା ପିଟା ଦେଖିଛେ।
ଏଇଟା ମୁଇଁ ଭାତ ଟିକେ ଛାନି ଦେସି ବୋଲଛେଁ। ଭାତ ହେଇଗଲାନ ବୋଲେ ତ ଭାତ ହେଇଗଲାନ, କୋବି ରାନ୍ଧିଦେମି, ଶାଗ ରାନ୍ଧିଦେମି। ମୋ ଦାଦା ହେତ୍କି ଗାଧେଇ ଯିବା। ଆକ୍ଚୁଆଲି ମୋ ଦାଦା ଆଜି ଲେଟ୍ ହେଇଗଲାନ ରାନ୍ଧବାର୍ ବହୁତ ଟାଇମ୍ ବେଲେ କିନି ବାପା ନାଇଁ ଖାଉନ୍ ପଖାଲ ଭାତ କିନି, ତ ସେଥିର୍ଲାଗି ଏଇଟା ଶୁଖା କରାହଉଛେ ବାପା ଆରୁ ଭାଇ ଲାଗି। ତ ପଖାଲ ଭାତ ହେଲେ ସେଦିନେ ଆଉ ନାଇଁ ଖାନ୍ ନା, ସିଧା ଉପାସରେ ରହିବି। କାଁ କରବ କହ, ଆଦତ ମାନେ ଶୁଖା ଭାତ ଖାଇବାର ଅଭ୍ୟାସ ମୋର୍ ବାପା ଆର୍ ମୋର୍ ଭାଇର। ମାନେ ଯେନ୍ଠାନେ କି ମୁଇଁ +2 ପଢ଼୍ଲା ଟାଇମ୍ରେ ରହୁଥିନି ଏଠାନେ ବୋଲେ ତ ମୋର୍ ମା ଘରନେ ଯେବେ ଏଇଟା ଯେନ୍ ଅଛେଁ, ଏଇଟା ବୋଲେ ପୁରା ମୋର୍ ନିଜର୍ ବାପା ମା ଭଳିଆ ଲାଗ୍ସି। ମାନେ ମୁଁ କେବେ ବି ମତେ କିନି ଭଲ ପାଇବାରେ ଟିକେ ବି କମି କରନ୍ନି କି ମତେ ଛୋଟିଆ କଥା ବି ନି କହନ୍। ଓଲଟେ କିନି ଖା ପିଇ ଏସ୍ କର୍ ବୋଲି କହେସନ୍। ମାନେ ଭାବି ବି ପାରବେନି ମୁଇଁ ଏତେ ଖୁସି ଇନେ ରହିକରି। ମାନେ ମୋର୍ ଲାଇଫ୍ରେ ବହୁତ ଖୁସି ଏଠାନେ ମୁଇଁ ରହିଲେ ମତେ ବହୁତ ଖୁସି ଲାଗ୍ସି। ମୋର୍ ମା ବାପା ମତେ ଏତେ ଭଲ ପାଇବା ଦେସନ୍, ଏତେ ପ୍ୟାର କରସନ୍ ବୋଲିକରି। ମୁଇଁ ଆମ ଘରେ ରହିଲେ ପଛେ ଏତେ ଖୁସି ନାଇଁ ରହିପାରେ, ଇନେ ବହୁତ ଖୁସି ରହିପାରସି, କାରଣ ଇନେ ମୋର୍ ମା ବାପାର ପ୍ୟାର ଅଛି ମୋର୍ ସାଙ୍ଗେ। ତ ସେଥିର୍ଲାଗି ମା ବାପାର ପ୍ୟାର ତ ଥିଲେ ସାଙ୍ଗେ ନା ଦୁନିଆର ସବୁ କିଛି ମିଲିଗଲା ଭଳିଆ ଲାଗ୍ସି। ଦୁନିଆରେ ମା ବାପାର ପ୍ୟାର ଛଡ଼ା ଆଉ ଜୀବନରେ କିଛି ବି ନାଇଁ, ଯାହା ବି ହେଲେ କମ୍ ପଡ଼ିଯିବା। ମା ବାପାର ପ୍ୟାର ସାଙ୍ଗେ ଥିଲେ ଯେକୌଣସି ବାଜି ବି ଆପଣମାନେ ଜିତି ପାରିବେ। ଏ ଭାତ ଏତେ ଲେଟ୍ ହେଲାନ କହନ୍, ପୁରା 2 ଘଣ୍ଟା ହେଲାନ। ଏତେ ଚାଉଳ କିନି ଜଲ୍ଦି ଭାତ ବି ହେବାନି କିଛି ନି। ଯେତେବେଲୁ ମୁଇଁ ଚାଉଳ ଲଗାନିନ ୟାନି କୁବି ରାନ୍ଧିକରି ଶାଗ୍ ବି ରାନ୍ଧି ସାରିନା, ବାକି ଭାତ ହେବାର୍ ନାଇଁ। କେତେ ଲେଟ୍ ଲାଗୁଛେ ଚାଉଲ୍। କାଁ କର୍ମା, ଇଆଡ଼େ ଯେ ମୋର୍ ଦାଦା ଆଜି ଟିକେ ନାଇଁ ପାରବାର୍ ନ ବୋଲେ ତ ଚଲାବୁଲା କରି, ତ ସେ ବସିଛେ ଇଆଡ଼େ ଗାଧବାର୍ ଲାଗି ତଲ୍ ଉପର୍ ହେଇଗଲାନ। କେନ୍ତାରେ ଭାତ ଭୁତି ଖାଇମି ବୋଲିକରି, ହେଲେ ଆମେ ଯେ ରାନ୍ଧବାର୍ ନାଇଁ ତାଲି। ଆମେ ଶାଗ୍ ବସେଇ ଦେସି ଭାତ ଛାନି କରି। ଆର୍ କାଣା? ନାଇଁ ନ ମା, ହେଆଡ଼େ ଯାଇଛେ। ହଏ। ମୂଲା ଶାଗ ରନ୍ଧା ହେବା। କୁବି ଶାଗ ମା ନାଇଁ ନ। ମୋର୍ ବୁହେନ୍ ପଚରଉଛେ କି କୁବି ଶାଗ ରାନ୍ଧମା କେଁ ବୋଲି। ହେଲେ ଏବେ ମୂଲା ଶାଗ କଟା ହେଇଛେ, ମୂଲା ଶାଗ ରାନ୍ଧମୁ। ପାନି ଧୁଇ ଧୁଆ କରି ମୁଇଁ ରଖି ସାରିନି ନା। ଏଠି ପାଏନ୍ ଟିକେ ବସେଇ କରି, ପାଏନ୍ ଟିକେ ଗରମ ହେଇଗଲା ପରେ ମୂଲା ଶାଗକେ ଟିକେ ସିଝେଇ ଦେମି ଆଉ ଖଡି ଦେମା ଆରୁ ରାନ୍ଧିଦେମା, ମୂଲା ଶାଗ ହେଇଯିବା। ବ୍ରଣ ଗୋଟେ ବାହାରି ଯାଇଛେ, ଦେଖିପାରୁଥିବେ ଏଇଟା। ମାନେ କେତେ ବଡ଼ ହେଇଯାଇଛେ ପୁରା ମୁହଁ, କେତେ ଅବସ୍ଥା ଦିଶୁଛେ କି ନି ମୋର୍, କେତେ ଅବସ୍ଥା ପୁରା କେଚକେଚା ଦିଶୁଛେ ମୁହଁ ନା। ଟିକେ ଭାପେ ସିଝେଇ ଦେସି ଶାଗ୍କେ, ତାପରେ ଉଲଚି କରି ରାନ୍ଧିଦେମା ଆରୁ ତେଲ୍ ସୋରଷୋ ମିର୍ଚା ପଡ଼ିଦେମା। ତ ମୋର୍ ମକର ଘର୍ ମାନେ ଯେନ୍ଟା କି ମୋର୍ ମା ଘର୍ନେ ଏବେ ଯେନ୍ ଅଛେଁ, ଯେନ୍ ମୋର୍ ମା ଘର୍ନେ ମୁଇଁ ଅଛେଁ କିନି, ଏଠାନେ ଅଛନ୍ କିନି ମୋର୍ ମାନେ ମୋର୍ ମକରର୍ ତ ମ୍ୟାରେଜ୍ ହେଇଗଲାନ। ତ ମୋର୍ ମକର ଏବେ ମୋର୍ ତାକର୍ ଶାଶୁ ଘର୍ନେ ଅଛନ୍। ଆଉ ଏବେ ଏଇନେ ମୋର୍ ବୁହେନ୍ ଦୁଇଟା ଆଉ ମୋର୍ ଭାଇ ଆର୍ ମୁଇଁ କରି ଅଛୁଁ, ଆଉ ମୋର୍ ମା, ମୋର୍ ବାପା ଆଉ ମୋର୍ ଦାଦା କରି, ଯେନ୍ କି ମୋର୍ ଦାଦା ଭାଇ ମତେ ବହୁତ ସାରା ପ୍ୟାର୍, ଏତେ ସାରା ପ୍ୟାର୍ କରସନ୍। ତ ସେ ମୋର୍ ଦାଦା ମାନେ ମୋର୍ ଭାଇର ମାସେ 2 ମାସ ହେଇଛେ ଡେଥ୍ ହେବାର୍, ତାକର୍ ଡେଥ୍ ହେଇଗଲାନ। ଆଉ ଖାଲି ଦାଦା ଅଛନ୍। ଆଉ ମୋର୍ ବାପାର ତାକର୍ ବାପା ମା ଅଛନ୍। ଆଉ ମୋର୍ କାକା ଗୁଟେ ଅଛନ୍। ମାନେ ହେତେ ଲୋକ୍ ଅଛୁଁ ଆମେ ଟୋଟାଲ୍, ମୁଇଁ, ମୋର୍ ବୁହେନ୍ ମାନେ ଦୁଇଟା, ମୋର୍ ବାପା, ମୋର୍ ମା ଆଉ ମୋର୍ ଦାଦା। ମୋର୍ ମକର ଘରେ, ଯେନ୍ଟାକି ଆମର୍ ଘର୍, ମୋର୍ ମା ଘର୍।
ଖାଲି କାଁ ଭା?
ହଁ, ହଇ।
ଖାଲି ଦେ।
ତାକୁ ବି ଶାଗ ବୋଲଛି ଛୁଆ ନନି। ମୂଲା ଶାଗ କେ?
ମୂଲା ଶାଗ।
ନାଇଁ, କୋବି ଶାଗ ବୋଲୁଥିଲା ଯେ। ଛୁଆ ନନି।
ଏ ଝିଲି। ବୁତିଆ ବୁଚି ଦେ।
ନୁନ୍ ଡବା କେନ୍ଟା?
ଆ ନୁନ୍ ଡବା ଟିକେ ନେ ରେ ନାନୀ। ଯିବା। ଯିବା ରେ, ବସେଇ ଦେବା ଯିବା। କେତେ ବଇଛି ରେ? ପାଗଳ ମାନେ। ଏଇଟା ଦେ। ଏତେ ପାନି ଚୁରାନି ଯିବା।
କରି ମୁଇଁ ନିଜେ ମୋର କରି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, କୁବି ମୁଇଁ କାଟି କୁଟା କରି ରଖିଥିନି। ତ ଏଇନା ମୁଇଁ ପାତଲଘଣ୍ଟା, ସୁରସୋ ମିର୍ଚା ଦେଇକରି ଏଇନେ କିନି ମୁଇଁ କୁବିକେ ଭଜା ବନେଇ ପକାନି, ତରକାରୀ ନେଇ ବନେଇନା, ମସଲା ଗୁଣ୍ଡ ଗୁଣ୍ଡା ଦେଇକରି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇନେ ମୋର୍ କୋବି ଭଜା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛୋଟ ଛୋଟ ଝୁରିଟା ମୋର୍ ନାନା ଆନିକରି ଧୋଉଥିଲା। ବେଲେ ଯେନ୍ ନାଲ୍ ମାନେ ନାଇଁ ଥିସି କେଁ ଡୁଲି ମାନଙ୍କୁ କି ଡୁଲିର୍ ପାଏନ୍ ମାନେ ଶୁଖିଗଲେ ଯେନ୍ ମିଲସନ୍, ତ ଏଇଟା ସେନ୍ତା ମାଛ୍ ଏ, ଏଇଟା ଧରି ଆଣିଥିଲେ। ଇଆଡ଼େ ମୋର୍ ଭାଇ ଭାତ ଖାଉଥିଲା, ଦେଖିପାରୁଥିବେ। ଇଆଡ଼େ ମୋର୍ ବୁଢ଼ା ଦାଦା ବସିଥିଲା, ସିଆଡ଼େ ଗୋଟେ ମୋର୍ ଦାଦା ବସିଥିଲା, ଆଉ ଜଣେ କିଏ ଆସିଥିଲେ, ଆଉ ବାକି କେହି ନି ଥିଲେ ଘରେ ବୋଲେ ତ ସବେ ଯାଇଥିଲେ। ମୋର୍ ମା ବାପା କିନି ଧାନ୍ କାଟି ପଲେଇଥିଲେ ନା, ଆରୁ ମୋର୍ ବହେନ୍ ମାନେ ପାଏନ୍ ଦଉଥିଲା, ସପ୍ଲାଇ ପାଏନ୍ ଛିନି ଯାଇଥିଲେ। ତ ସେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ କାହାକେ ବି ଭିଡ଼ିଓରେ ନେଇ ଦେଖାନି। ଏଇଟା ଆମେ ଯାଇଥିନୁ ଜଣେକର୍ ବାଏର୍କେ, କାରଣ କି ପୂଜା କରବାର୍ ଥିଲା, ତ ସେଥିର୍ଲାଗି ଏଇଟା ଆମେ ଫୁଲ୍ ତୁଲି ଯାଇଥିନୁ। ଦେଖିପାରୁଥିବେ, କେତେ କେତେ ସୁନ୍ଦର ଫୁଲ୍ ମାନେ ଫୁଟିଛେ ଆଉ କେତେ ସୁନ୍ଦର ଦେଖାଯାଉଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍।